ଜୟ ଶ୍ରୀରାମ, ଜୟ ସୀତାରାମ ହନୁମାନ। ସବୁବେଳେ ରାମ ରାମ ଜପ କର, ମନକୁ ଶାନ୍ତ ଆଉ ମନକୁ ପବିତ୍ର କର। ଜୟ ସୀତାରାମ ହନୁମାନ। ଓମ୍ ସାଇରାମ। ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ। ମୁଁ ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ, ମଧ୍ୟ ଭଲରେ ଅଛି ବାବାଙ୍କ ଆଶୀର୍ବାଦରୁ। ବାବା ସମସ୍ତଙ୍କୁ ଭଲରେ ରଖିଥାନ୍ତୁ, ଖୁସିରେ ରଖିଥାନ୍ତୁ ସଦା ସର୍ବଦା। ଆପଣମାନେ ସମସ୍ତେ ହସୁଥାଉ, ଅନ୍ୟକୁ ହସୁଥାଉ, ଆପଣଙ୍କ ଘର ହସ ଖୁସିରେ ଭରପୁର ହେଇଥାଉ, ଏତିକି ବାବାଙ୍କ ପାଖରେ ପ୍ରାର୍ଥନା କରେ ସବୁଦିନ। ଚାଲଯିବା, ଆଜିର ମିନି ବ୍ଲଗ୍ ମୁଁ ଏଇଠୁ ଷ୍ଟାର୍ଟ କରୁଛି। ଦେଖିଲେ ବାବାଙ୍କର ପୂଜା ଅର୍ଚ୍ଚନା, ନିତ୍ୟକର୍ମ ବିଷୟରେ ଆପଣମାନଙ୍କୁ ସମସ୍ତଙ୍କୁ ମୁଁ ମିନି ବ୍ଲଗ୍ରେ ସବୁଦିନ ନେଇକି ଆସେ, କାହିଁକିନା ବାବାଙ୍କୁ ଏମିତି ଦର୍ଶନ କରୁଥାନ୍ତୁ, ଭଲରେ ଥାନ୍ତୁ। କଳିଯୁଗରେ କିଛି ନାହିଁ, ଯେତେ ବି ଆମେ ଭଗବାନଙ୍କୁ ଭରସା କରିବା, ବିଶ୍ୱାସ କରିବା, ଆଗକୁ ଚାଲିବା। ଦେଖିଲେ, ରାଗ, ହିଂସା, କ୍ରୋଧଠୁ ଟିକେ ଦୂରେଇକି ରୁହ, ଅନ୍ୟ ପ୍ରତି ଟିକେ ସାହାଯ୍ୟ କରେ। ଅନ୍ୟ ଆଖିରେ କେବେ ବି, ଆପଣମାନଙ୍କୁ କହୁଛି ଗୋଟିଏ କଥା, ଅନ୍ୟ ଆଖିରେ କେବେ ବି ଲୁହ ଦେବେନି, କାହିଁକିନା ଯଦି ପାରିବେ ଓଠରେ ହସ ଦେବେ, କିନ୍ତୁ ଲୁହ ଦେବାର ଅଧିକାର ଆପଣମାନଙ୍କର ନାହିଁ। ଦେଖିଲେ, କଳି ଯୁଗରେ ଯେତେ ବି ଆପଣମାନେ ଦାନ ପୁଣ୍ୟ ଯାହା ବି କରନ୍ତୁ ନା କାହିଁକି, କାହିଁକିନା ଯଦି କୌଣସି ବ୍ୟକ୍ତିଙ୍କ ଆଖିରୁ ବିନା କାରଣରେ ଯଦି ଆପଣମାନେ ଦୋଷରୁ ମାନେ ଲୁହ ଦୁଇ ଧାର ବୁହାଇ ଦେଲେ, ଆପଣମାନଙ୍କର ସବୁ ମୂଲ୍ୟହୀନ ହେଇଗଲା। ଦେଖିଲେ, ଭଗବାନ ଉପରେ ଭରସା କର, ବିଶ୍ୱାସ କର, ଆଗକୁ ଚାଲ। ଜୟ ଶ୍ରୀରାମ। ଚାଲ ଏବେ ଯିବା, ଭାଇ ବାଲାଜୀଙ୍କୁ ଟିକେ ଦର୍ଶନ କରିବା। ଜୟ ଶ୍ରୀରାମ, ବାଗେଶ୍ୱର ଧାମ, ଜୟ ସୀତାରାମ ହନୁମାନ। ରାମ ରାମ ଜପ କର, ମନକୁ ଶାନ୍ତ ଆଉ ମନକୁ ପବିତ୍ର କର। ଦଶରଥ ତନୟ ସରଳ ଶାନ୍ତ ମୂର୍ତ୍ତି ହେଉଛନ୍ତି ପ୍ରଭୁ ଶ୍ରୀରାମ। ପ୍ରଭୁଙ୍କୁ ପାଇଁ ଗୋଟିଏ ଖାତା ଆଣ ଆଉ ରାମ ରାମ ଲେଖ, ଦେଖିବ ଆପଣମାନଙ୍କର ମନ ଶାନ୍ତ ଆଉ ମନ ପବିତ୍ର ହେଇଯିବ। ଜୟ ଶ୍ରୀରାମ, ବାଗେଶ୍ୱର ଧାମ, ଜୟ ସୀତାରାମ।
ହର ହର ମହାଦେବ, ହେ ଶିବଶଙ୍କର, ହେ ଭୋଳାନାଥ। ଦେଖିଲେ, ଏଇ ଫୁଲଟି ଆପଣମାନେ କିଏ ଚିହ୍ନୁଛନ୍ତି କି ନାହିଁ କହିବେ କମେଣ୍ଟରେ। ଆପଣମାନେ ଯଦି ଜାଣିଛନ୍ତି ଏ ଫୁଲର ନାଁ କ'ଣ, ନିହାତି ଭାବରେ ଆଜି କମେଣ୍ଟରେ କହିବେ। ଯେତେବେଳେ ବି ଆପଣମାନେ ପୂଜା କରୁଛନ୍ତି, ପ୍ରଥମେ ଅଗ୍ରପୂଜ୍ୟ ଗଜାନନକୁ ପ୍ରଥମେ ଆବାହନ କରନ୍ତୁ, ପୂଜା କରନ୍ତୁ। ଗୋଟେ କଳସ ସ୍ଥାପନା କରନ୍ତୁ, ସେଥିରେ ଟିକେ ଅଳ୍ପ ଗଙ୍ଗା ଜଳ ଧୁଅନ୍ତୁ ଆଉ କ୍ଷୀର ଟିକେ, କଞ୍ଚା କ୍ଷୀର ଟିକେ ଆଉ ହଳଦୀ ଟିକେ ପକାଇ ଦିଅନ୍ତୁ, କାହିଁକିନା ହଳଦୀରେ ତାଙ୍କର ବହୁତ ପ୍ରିୟ ଯେହେତୁ। ଆଉ ତାଙ୍କ ଯେଉଁ ପାଦୁକା, ଶ୍ରୀରାମଙ୍କର ପାଦୁକା ତ ମୁଁ ରଖି ଏଇଟା ପୂଜା କରେ। ଆଉ ଚାଲ ଏବେ ଯିବା, ଭାଇ ବାଲାଜୀଙ୍କୁ ଟିକେ ଦର୍ଶନ କରିଦେବା। ଓ ରାମ ରାମ। ଯେତେବେଳେ ହନୁମାନ ମନ୍ଦିରକୁ ଆପଣମାନେ ଯାଉଛନ୍ତି, କ'ଣ କରିବେ? ଗୋଟିଏ ପଦ ଆପଣମାନେ କହିଦିଅନ୍ତୁ। ହନୁମାନ ମନ୍ଦିରକୁ ଯାଇକି ଯେତେବେଳେ ଏଣ୍ଟ୍ରି କରୁଛନ୍ତି, ମନ୍ଦିର ଗେଟ୍କୁ ଘଣ୍ଟି ବାଡ଼ଉଛନ୍ତି, ରାମ ରାମ ହନୁମାନଜୀ, ରାମ ରାମ ହନୁମାନଜୀ, ଏଇ ପଦଟି ଆପଣମାନେ ଯଦି କହିବେ, ଆପଣମାନଙ୍କର ବହୁତ ମଙ୍ଗଳ ହେବ। ଜୟ ଶ୍ରୀରାମ, ବାଗେଶ୍ୱର ଧାମ, ଜୟ ସୀତାରାମ ହନୁମାନ। ପାଣି ଗ୍ଲାସଟେ ଯେଉଁ ରଖାହେଇଛି, କାହିଁକିନା ଆମେ ଯେତେବେଳେ ଆମକୁ ଶୋଷ ଲାଗେ, ଆମେ ଯେମିତି ପାଣି ପିଅନ୍ତି, ସେମିତି ପ୍ରଭୁଙ୍କ ପାଖରେ ମଧ୍ୟ ପାଣି ଗୋଟେ ଗ୍ଲାସଟେ ରଖା ହୁଏ। ଦେଖିଲେ, ଭାଇଙ୍କ ପାଖରେ ଗଦା ଯେଉଁ ଅଛି, ଗଦାକୁ ଯଦି ଆପଣମାନେ ସ୍ପର୍ଶ କରିଦେବେ, ଆପଣମାନଙ୍କ ଦେହରେ ଯେତେ ବି ରୋଗ ବେମାର ଥାଉ ନା କାହିଁକି, ସବୁ ଦୂର ହୋଇଯାଏ। କାହିଁକି ନା ଆପଣମାନେ ତ ଜାଣିଥିବେ, ଅତୁଳିତ ବଲଧାମ, ଅଞ୍ଜନୀ ପୁତ୍ର ପବନସୁତ ନାମ। ଆଉ ଗୋଟେ ଆପଣମାନଙ୍କୁ କହୁଛି, ଗୋଟେ ମନ୍ତ୍ର ଅଛି ବହୁତ ବଡ଼ ଶକ୍ତିଶାଳୀ, କାହିଁକି ନା ଅଞ୍ଜନୀ ସୁତାୟ ନମଃ। ଏଇ ମନ୍ତ୍ର 108 ଥର ଜପ କର, ମନକୁ ଶାନ୍ତ ଆଉ ପବିତ୍ର କର। ଜୟ ଶ୍ରୀରାମ।